हमें देना दाता, मन का विश्वास कमजोर होना। हम चले नेक रास्ते पे, हमसे भूल कर भी कोई भूल होना।
ଆଜି ଆମେ ବୋଇତାଳୁ ଚିତ୍ର ଅଙ୍କନ କରିବା ଶିଖିବା। ତାହେଲେ ବୋଇତାଳୁ ଚିତ୍ର ଅଙ୍କନ କରିବା ପାଇଁ ଆମକୁ ଏହିସବୁ ପଦ୍ଧତିର ଆବଶ୍ୟକ ପଡ଼ିବ। ଗୋଲ, ଅର୍ଦ୍ଧଚନ୍ଦ୍ର ଟାଇପ୍ର ଗୋଲ, ଏସବୁ ପଦ୍ଧତିକୁ ନେଇକି ଆମେ ବୋଇତାଳୁ ଚିତ୍ର ଅଙ୍କନ କରିବା। ଦେଖ, ପ୍ରଥମେ ଆମେ ଗୋଟିଏ ଗୋଲ ଦେବା, ତାପରେ ଆଉ ଗୋଟିଏ ଗୋଲ ଦେବା, ଯେମିତି ଦୁଇଟି ଗୋଲ ପରସ୍ପରର ଅଧା ଅଂଶକୁ ଛେଦ କରୁଥିବେ। ତାପରେ ସେ ଯେଉଁ ଉପର ପାଖ ବିନ୍ଦୁରୁ ଆମେ ଗୋଟେ ପଟେ ଅର୍ଦ୍ଧଚନ୍ଦ୍ର ଟାଇପ୍ର ଗୋଲ ଦେବା ଏବଂ ଅନ୍ୟପଟେ ଆଉ ଗୋଟେ ଅଧାଂଶ ତିଆରି କରିବା। ତାହେଲେ ଦେଖ, ବୋଇତାଳୁ ଚିତ୍ର ଆମର ହେଇଗଲାଣି। ତାହେଲେ ଯେଉଁପଟେ ଆମର ଟିକେ ସାଇଜ୍ ହେଇନି, ତାକୁ ଆମେ ପେନସିଲ୍ ବ୍ୟବହାର କରି ସାଇଜ୍ କରିନେବା। ରବରରେ ଲିଭେଇବା, ଖାତାକୁ ଅପରିଷ୍କାର କରିବା ନାହିଁ। ଦେଖ, ଆମର ବୋଇତାଳୁ ଚିତ୍ର ଅଙ୍କନ ହୋଇଗଲା। ଏବେ ଆମେ ବୋଇତାଳୁର ଡେମ୍ଫଟିକୁ ତିଆରି କରିବା। ବୋଇତାଳୁକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ସେଥିରେ କିଛି ଛୋଟ ଛୋଟ ଡଟ୍ ଡଟ୍ ଦେଇଦେବା, ଯେପରି ଆମର ଚିତ୍ରାଙ୍କନ ଖାତାରେ ଦିଆହେଇଛି। ଦେଖ, ଆମର ବୋଇତାଳୁ ଚିତ୍ର ଅଙ୍କନ ସରିଗଲା। ତୁମେମାନେ ଏହିପରି ଭାବରେ ବୋଇତାଳୁ ଚିତ୍ର ଅଙ୍କନ କରିବ ଏବଂ ମୋ ପାଖକୁ ପଠେଇବ ଏବଂ ତାକୁ ଅଭ୍ୟାସ କରିବ। ତାହେଲେ ଆଜିର କାଳାଂଶକୁ ଏଇଠାରେ ରଖିବା।
कमजोर होना, हम चले।